ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ମୋ ଚ୍ୟାନେଲଟିକୁ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାଁ ହେଉଛି ସୁଇଟ୍ ମୁମେଣ୍ଟ। ସୋ ମୁଁ ଗାଧଉଛି, ଆସନ୍ତୁ ଗାଧେଇବା। ମୁଁ ଗାଡ଼ି ଧୋଇବା ଆରମ୍ଭ କରୁଛି, ଗାଡ଼ି ଧୁଆ ବି ଚାଲିଛି। ତ ଏଇ ଗାଧେଇବା ଆଉ ଗାଡ଼ି ଧୁଆ ଭିତରେ ତଥାପି ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ଉତ୍ତର କହୁଛି, ଯାହାର ନାଁ ମୁଁ ସୁଇଟ୍ ମୁମେଣ୍ଟ ରଖିଛି। ସୁଇଟ୍ ମୁମେଣ୍ଟ ଅନୁସାରେ ଭାବି ନିଅନ୍ତୁ, ଇଏ ଗୋଟେ ସୁଇଟ୍ ମୁମେଣ୍ଟ, ଯାହାକି ଥଣ୍ଡା ଥଣ୍ଡା କୁଲ କୁଲ ଜାଗାରେ ମୁଁ ବର୍ତ୍ତମାନ ଅଛି। ତ ପ୍ରଶ୍ନଟି ହେଉଛି, କାଠର ଘର, କାଠର ଘର ମାଟିର ପିଣ୍ଡା, ଘଇତା ଛୁଆଳି ମାଇପ। ଆଉ ଥରେ ପ୍ରଶ୍ନଟି ମନେ ରଖନ୍ତୁ, କାଠର ଘର ମାଟିର ପିଣ୍ଡା, ଘଇତା ଛୁଆଳି ମାଇପ ଡିଣ୍ଡା। ଆନ୍ସରଟି ମନେ କରୁଥାନ୍ତୁ। ମୁଁ ବର୍ତ୍ତମାନ ଗାଡ଼ି ଧୁଆରେ ବ୍ୟସ୍ତ ଅଛି, 2-3 ସେକେଣ୍ଡ ଭିତରେ କହୁଛି। ତ ଆପଣ ନଦୀରେ ଗାଧାନ୍ତି ନା ଟ୍ୟୁବୱେଲରେ ନା ପୋଖରୀରେ, କେଉଁଥିରେ ଗାଧାନ୍ତି, ନା ଟ୍ୟାପ୍ରେ ନା ଟାଙ୍କିରେ ନା ଘରେ ବାଥରୁମ୍ରେ? ତଥାପି କମେଣ୍ଟ ମାଧ୍ୟମରେ ଜଣେ। ମୋତେ ଦେଖୁଛନ୍ତି ମୁଁ କେମିତି ଦେଖାହେଉଛି, ଗାମୁଛାଟେ ପିନ୍ଧିଛି, ଗାଧଉଛି ନଦୀରେ, ବୁଝିଲେ କି? ତ ଏହାର ଆନ୍ସର ହେଉଛି ନାକୁଆ ଚଢ଼େଇ ବୋଲି ଗୋଟେ ଅଛି, ଯାହାର ନାଁ, ସିଏ କାଠକୁ ଥଣ୍ଟରେ କାଟି ଭିତରେ ଘର ବନାଏ ଏବଂ ତଳେ ମାଟି ପକାଏ, ଯାହାକୁ କାଠର ଘର ମାଟିର ପିଣ୍ଡା କୁହାଯାଏ। ଏବଂ ଘଇତା ଛୁଆଳି ମାଇପ ଡିଣ୍ଡା ମାନେ ଘଇତା ଯେତେବେଳେ ଛୁଆ ଜନ୍ମ କରିକି ସେ ପଳାଏ ଚଢ଼େଇଟି, ତା ଘଇତା ତାର ଦେଖା ଚାହାଁ କରେ, ସେ ଛୁଆଳି ହେଇଯାଏ। କିନ୍ତୁ ତା ସ୍ତ୍ରୀ ସେ ବୁଲି ବୁଲି ଖାଏ ଆଉ ଛୁଆକୁ ଠିକ୍ ସେ ପଚାରେ ନା। ଯେଉଁଦିନ ଛୁଆ ବାସରୁ ଉଡ଼ିଯାଆନ୍ତି, ପୁଣି ତାଙ୍କର ସ୍ୱାମୀ ସ୍ତ୍ରୀ ଭେଟ ହୋଇଥାଏ। ତେଣୁ ଥିଲା ତାର କ୍ୱେଶ୍ଚେନ୍। ତ ନାକୁଆ ଚଢ଼େଇ ବୋଲି କହିଲି। ଏ ଚଢ଼େଇର ନାଁ ଅନେକ ପ୍ରକାର ବି ଥାଇପାରେ। ସୋ ଆପଣ କ'ଣ କୁହନ୍ତି ସେ ଚଢ଼େଇର ନାଁ ନିହାତି କହିବେ। ତ ଧନ୍ୟବାଦ, ରହୁଛି, thank you.